ଆଜ୍ଞା ନମସ୍କାର। ଏବେ ଯେଉଁ ଆମ ଓଡ଼ିଶାରେ ଯେଉଁ ଯାତ୍ରା ପାର୍ଟି ପାଇଁ ଯେଉଁ ଚାଲିଛି, ମାଲିକ କହୁଛନ୍ତି ଆମେ ବଡ଼, ଆର୍ଟିଷ୍ଟ କହୁଛନ୍ତି ଆମେ ବଡ଼, ଇଏ କହୁଛନ୍ତି କୋଟିଏ ଟଙ୍କା, ସିଏ କହୁଛନ୍ତି ନେଇଗଲା ଲକ୍ଷ ଲକ୍ଷ ଟଙ୍କା, ଇଏ ନେଇଗଲା। ଇଏ ସବୁ ଯେଉଁ ଚାଲିଛି, ସେ ଟ୍ରାଞ୍ଜିଟ୍ ଚାଲିଛି, ୟା ପାଇଁ ଆଜ୍ଞା ସବୁକିଛି ମୂଳରେ ଆଜ୍ଞା ଦର୍ଶକ। ଆମେମାନେ ଯଦି ଯାତ୍ରା ନ ଦେଖିମୁ, ଗୋଟେ ବର୍ଷ ଯାତ୍ରା ଆମେ ଛାଡ଼ିଦେମୁ, ତୁମେ ମାଲିକ କିଏ ଥିବ ନା ସେ ଆର୍ଟିଷ୍ଟ କିଏ ଥିବ? ଏ ଯେଉଁ ଫିଲ୍ମ ଲାଇନ୍ ଯେମିତି ହେଲା, ତୁମମାନଙ୍କର ଅବସ୍ଥା ବି ସେମିତି ହେଇଯିବ। କେଉଁ ଆର୍ଟିଷ୍ଟ ସେ ଯେଉଁ ଗାଡ଼ିରେ ତେଲ ପକେଇଦେବି ପଇସା ପାଇବନି, କି ସେ ଯେଉଁ ମାଲିକ ଖାଇବା ପାଇଁ ପଇସା ଇଏ ପାଇବେନି। ଇଏ ଯେଉଁ ବଡ଼ ବଡ଼ ହେଉଛି, ଇଏ ନେଇଗଲା 60 ଲକ୍ଷ, ସିଏ ନେଇଗଲା 70 ଲକ୍ଷ, ଇଏ ନେଇଗଲା 10 ଲକ୍ଷ, ସିଏ ଗୋଟେ ଝିଅ ନେଇକି ପଳେଇଲାଣି, ଇଏ ନେଇଗଲାଣି। ଏସବୁ ଦର୍ଶକଙ୍କ ପାଇଁ, ଆମମାନଙ୍କ ପାଇଁ ଏତିକି ମାନେ ଚାଲିଛି। ଆଉ ମାନେ ଆମେ ଯଦି ପୁରା ଓଡ଼ିଶାବାସୀ ବର୍ଷେ କେହି ଯାତ୍ରା ଦେଖିବା ନାହିଁ, ଆଙ୍କର ସବୁ ଶୁଖିଯାଆନ୍ତା, ଆଉ ଏମିତି ଏମିତି ମୋଟା ହେଇକି ବୁଲନ୍ତେ ନାହିଁ। ଏ ଯେଉଁ ଯାତ୍ରା ଆର୍ଟିଷ୍ଟ ହୁଅନ୍ତୁ କି ମାଲିକ ହୁଅନ୍ତୁ, ଦେଖନ୍ତୁ, ଯଦି ଏଇ ବର୍ଷ ଯଦି ପୁଣି କ'ଣ ଚାଲିବ, ଆମେ ପୁରା ଓଡ଼ିଶା ଦର୍ଶକ କୌଣସି ଜାଗାରେ ନାଟ ଦେଖିବୁ ନାହିଁ। ତାପରେ ତୁମର କେତେ ଦେଖିବା, 27 ବେଳକୁ ହେବ ତୁମର ମୋଟାପଣ, ଆମେ ସେତେବେଳେ ଦେଖିମୁ। ଆଜ୍ଞା ରହିଲି, ମୁଁ ସଞ୍ଜୀବ କୁମାର, ନମସ୍କାର।